ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ହେଉଛି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ। ଯେଉଁ ଭକ୍ତମାନେ ମାନେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁ ଦର୍ଶନ କରିପାରନ୍ତିନି, ସେମାନେ ଆଜି ମାନେ ଡାଇରେକ୍ଟ ସ୍ନାନ ବେଦୀରୁ ମହାପ୍ରଭୁଙ୍କ ଦର୍ଶନ କରିବେ। ଯାହା ହଉ, ସିଏ ପା ଭକ୍ତପ୍ରିୟ ଠାକୁର, ସେଥିପାଇଁ ଭକ୍ତଙ୍କୁ ଛାଡ଼ି ସେ କେବେ ରହିପାରନ୍ତିନି। ଭକ୍ତ ଦର୍ଶନ ଦେବା ପାଇଁ ଦେଖନ୍ତୁ ପଳେଇ ଆସିଛନ୍ତି ସ୍ନାନ ବେଦୀକୁ।
ସମ୍ପୂର୍ଣ୍ଣ ଅବୟବକୁ ସେ ଚକା ଆଖି ଯେମିତି ନିଜ ଭିତରେ ସେ ଆତ୍ମସ୍ଥ କରିଛନ୍ତି। ଆଉ ସମସ୍ତଙ୍କ ପ୍ରଭୁ କ'ଣ କହୁଛନ୍ତି? ସମସ୍ତଙ୍କ ଭିତରେ ମୁଁ, ମୋ ଭିତରେ ସମସ୍ତେ, ମୋ ଭିତରେ ତୁମେମାନେ, ଆଉ ତୁମମାନଙ୍କ ଭିତରେ ମୁଁ ଅଛି। ପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି। ଆଜି ତାଙ୍କ ଚକା ଆଖିରେ ସେ ଜଗତକୁ ଦେଖୁଛନ୍ତି ନାଇଁ, ଆଜି ତାଙ୍କ ଚକା ଆଖିରେ ଜଗତକୁ ଦେଖୁଛନ୍ତି ମହାପ୍ରଭୁ ହେଇକି। ମୁଁ ଟିକେ ଝୁଲିଲେଣି କ'ଣ ସେଠି ଛିଡ଼ା ହେଇକିରି ଟିକେ ଝୁଲୁଛନ୍ତି ଧୀରେ ଧୀରେ।
କୁଆଡ଼େ ଏ ଭିତରେ?
ଚାଲ ଯିବା ଭିତରକୁ, ଠାକୁରଙ୍କ ଦର୍ଶନ କରିବା।
Krishna Hare Krishna, Krishna Krishna Hare Hare, Hare Hare Krishna Hare.
ଗଲେ ଠାକୁର ଦର୍ଶନ ସହିତ ଆଳତି ବି ଆଜି ନେଇଗଲେ। ଏତେ ବଡ଼ ଦିନରେ ମହାପ୍ରଭୁ ଆଳତି ବି ପାଇଛି। ଚାଲ, ରହିଲି, ଜୟ ଜଗନ୍ନାଥ।